କି ମୁଁ 150 ଟଙ୍କା ଦୋସା ଖାଇଦେଉଛି ଆଉ 70 ଟଙ୍କା ସାର୍ଟିଫିକେଟ୍ କରିପାରିବି ନାହିଁ। କିନ୍ତୁ ଆଜି 70 ଟଙ୍କାର ଲୋକ ପାଇଁ ବଡ଼ କଥା ନୁହେଁ। ପଛପଟେ ଯଦି ଫାଇନ୍ ସବୁ ଲଗେଇଛନ୍ତି 15,000, 20,000, 30,000, 50,000, ଲକ୍ଷେ ଟଙ୍କା, ସେଇଟା ହେଉଛି ସାଧାରଣ ଲୋକ ପାଇଁ ଗୋଟେ ବହୁତ ବଡ଼ ବାଧା ସୃଷ୍ଟି କରୁଛି। ବଜାର ଘାଟ, ପେଟ୍ରୋଲ ପମ୍ପ, ହୋଟେଲ ବା ସବୁ ବନ୍ଦ ରଖନ୍ତୁ ଏବଂ ଏ ଆନ୍ଦୋଳନକୁ ସାଥ ଦିଅନ୍ତୁ। ସରକାରଙ୍କର ଏ ଅତ୍ୟାଚାର ବିରୁଦ୍ଧରେ ଏ ଆନ୍ଦୋଳନ ହେଉଛି 28 ତାରିଖ। ଏ ଆନ୍ଦୋଳନ ସକାଳ 6ରୁ ଦିନ ଦ୍ୱିପହର 2ଟା ଯାଏଁ ହେବ। ଏ ଆନ୍ଦୋଳନ ସାଥ ଦେବା ପାଇଁ ନିବେଦନ କରୁଛି। ଦେଖନ୍ତୁ, ଏପଟେ କୃଷି ମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ପରିବହନ ମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତେ ଅତି ଇମ୍ୟାଚୁର ଟାଇପ୍ ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ଅତି ଲଜ୍ଜାଜନକ ଘଟଣା ଦେଉଛନ୍ତି। ଯେତେବେଳେ ଗୋଟେ ସୋନପୁର ଘଟଣା ଘଟିଛି, ଆମ ପିଲାଙ୍କୁ ସେତେବେଳେ ଆଟାକ୍ କଲେ ମନ୍ତ୍ରୀ, ସେଇ ହିସାବରେ ଦେଖି ଆମେ ବାର ବାର ଲଢ଼େଇ କରୁଛେ। ଗୋଟେ ପରିବହନ ମନ୍ତ୍ରୀ କହୁଛନ୍ତି କି ମୁଁ 150 ଟଙ୍କା ଦୋସା ଖାଇଦେଉଛି ଆଉ 70 ଟଙ୍କା ସାର୍ଟିଫିକେଟ୍ କରିପାରିବି ନାହିଁ। କିନ୍ତୁ ଆଜି 70 ଟଙ୍କାର ଲୋକ ପାଇଁ ବଡ଼ କଥା ନୁହେଁ। ପଛପଟେ ଯଦି ଫାଇନ୍ ସବୁ ଲଗେଇଛନ୍ତି 15,000, 20,000, 30,000, 50,000, ଲକ୍ଷେ ଟଙ୍କା, ସେଇଟା ହେଉଛି ସାଧାରଣ ଲୋକ ପାଇଁ ଗୋଟେ ବହୁତ ବଡ଼ ବାଧା ସୃଷ୍ଟି କରୁଛି। ଆମେ କହୁଛୁ, ଯଦି ସରକାର ସସ୍ତାତ ଅଛି, କହିଦିଅନ୍ତୁ, ସମସ୍ତେ 72 ଟଙ୍କାର ସାର୍ଟିଫିକେଟ୍ ଆସିକି ନେଇଯାଆନ୍ତୁ ଆଉ ପୂର୍ବ ଆମେ ରଦ୍ଦ କରିଦେବୁ। ଯେଉଁ କଥା କହିବା କଥା ସରକାର ସେ କଥା କହୁନାହାନ୍ତି। ଯାହାକୁ ନେଇକି 28 ତାରିଖ ଦିନ ଆମେ ଯେଉଁ ଆନ୍ଦୋଳନ କରିବା ପାଇଁ ଯେଉଁ ଓହ୍ଲାଉଛୁ, ଓଡ଼ିଶା ବନ୍ଦ ଡାକରା ଦେଉଛୁ ସକାଳ 6ରୁ ଦ୍ୱିପହର 2ଟା ଯାଏ। ଏ ଆନ୍ଦୋଳନ ଡାକରାରେ ସମସ୍ତେ ଓଡ଼ିଶା ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କରିବି, ଏ ଲଢ଼େଇ ଖାଲି ଆମର ନୁହେଁ, ଏ ଲଢ଼େଇ ଆପଣ ସମସ୍ତଙ୍କ ଲଢ଼େଇ। ଆପଣ ସମସ୍ତେ ଲଢ଼େଇକୁ ସାଥ ଦେବେ, ଏ ଆନ୍ଦୋଳନକୁ, ଇଏ ଓଡ଼ିଶା ବନ୍ଦ ଡାକରାକୁ ସଫଳତା କରିବେ। ଦେଖନ୍ତୁ, ଆପଣ ଦେଖିଥିବେ ଡିସେମ୍ବର 27 ତାରିଖ ଦିନ ଯେତେବେଳେ ପରିବହନ ମନ୍ତ୍ରୀଙ୍କ ଘରକୁ ଆମେ ଯାଇଥିଲୁ ଏଇ କଥା କହିବା ପାଇଁ, ଆପଣ ଦେଖିବେ ଯେତିକି ପିଲା ଏଥିରେ 100 200 ପିଲା, ସବୁ ପିଲାଙ୍କୁ ରଖିକି ଆପଣ ଦେଖିପାରୁଥିବେ, ମୁଁ ଦୁଇ ହାତ ବାନ୍ଧିକି ଯାଇଥିଲି ଗାମୁଛାରେ। ଗୋଟିଏ କଥା କହିଥିଲି କି ଆମକୁ ଆନ୍ଦୋଳନ ଖାଲି ଆମ ଲକ୍ଷ୍ୟ ନୁହଁ, ସମାଧାନ ଆମ ଲକ୍ଷ୍ୟ। ମନ୍ତ୍ରୀ କହି ମୁଁ ଆଲୋଚନା ପାଇଁ ପ୍ରସ୍ତୁତ। ଆମ ଗଲାବେଳେ ସେ ଲୁଚିକି ପଳେଇ ଗଲେ, ତାଙ୍କ ସାହସ ନେଇ ବସି କଥା ହେବା ପାଇଁ। ଆଜି ଯଦି ସାହେବ ବସିକି କଥାବାର୍ତ୍ତା ହେଇକି ଯଦି ରାସ୍ତା ଫେରିଥାନ୍ତେ, ତାହେଲେ ଆମେ ରାସ୍ତା ଉପରେ ଓହ୍ଲି ନଥାନ୍ତୁ ବା ମୁଖ୍ୟମନ୍ତ୍ରୀ ଘର ଘେରାଉ ହଉ ବା ରାସ୍ତା ଆନ୍ଦୋଳନ ପାଇଁ ଓହ୍ଲି ନଥାନ୍ତୁ। ତାଙ୍କର ଆଜି ସାହସ ନାହିଁ। ସେ ଜାଣିଛନ୍ତି କି ଲୋକଙ୍କୁ ସେମାନେ ଶୋଷଣ କରୁଛନ୍ତି, ଲୋକଙ୍କୁ ଲୁଟ୍ କରୁଛନ୍ତି, ସେଥିପାଇଁ ବସିବା ପାଇଁ ସାହସ ନାହିଁ। ଯାହା ପାଇଁ ଆମେ ବାଧ୍ୟ ହେଉଛୁ, ଆଜି ରାସ୍ତାକୁ ଓହ୍ଲାଉଛୁ, ନେତା ମନ୍ତ୍ରୀକୁ ଆଗାମୀ ଦିନ ରାସ୍ତାରେ ଠିଆ କରିବୁ। ଲଢ଼େଇ ପାଇଁ ଆମେ ବାଧ୍ୟ ହେଉଛୁ, ଆନ୍ଦୋଳନକୁ ଓହ୍ଲାଉଛୁ। ଏଇଟା ବାଧ୍ୟ, ଏ ଯେଉଁ ଜିନିଷ ଆଜି ହେଉଛି, ୟା ପାଇଁ ସରକାର ଆମକୁ ବାଧ୍ୟ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।